ଘରୋଇ ଉପାୟରେ କେମିତି ଜାଣିବେ ଗର୍ଭସ୍ଥ ସନ୍ତାନଟି ପୁଅ ନା ଝିଅ? ଆଇନତଃ ପୁଅ କିମ୍ବା ଝିଅ ଚେକ୍ କରିବା ନିଷେଧ, କିନ୍ତୁ ଆମେ ଘରୋଇ ଉପାୟରେ ଜାଣିପାରିବା ଗର୍ଭସ୍ଥ ସନ୍ତାନଟି ପୁଅ କିମ୍ବା ଝିଅ। କିନ୍ତୁ ମନେ ରଖନ୍ତୁ, ପୁଅ କିମ୍ବା ଝିଅ ଦୁହେଁ ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକ। ତେବେ ପରିବାର ଲୋକେ ଅତ୍ୟନ୍ତ ଭାବବିହ୍ୱଳ ହେଇ ଅପେକ୍ଷା କରିଥାନ୍ତି, ପୁଅ ହେବ ନା ଝିଅ। ଜାଣନ୍ତୁ ପୁଅ ହେବାର ଲକ୍ଷଣ। ଯଦି ବାରମ୍ବାର ବାନ୍ତି ଲାଗୁଥାଏ, ତେବେ ଧରି ନିଅନ୍ତୁ ଗର୍ଭସ୍ଥ ଶିଶୁଟି ପୁଅ ହେବାର ସମ୍ଭାବନା ଅଧିକ। ଗର୍ଭାବସ୍ଥାରେ ଯଦି ପେଟ ବଡ଼ ଦେଖାଯାଏ, ତେବେ ଗର୍ଭସ୍ଥ ଶିଶୁଟି ପୁଅ ହେବାର ସମ୍ଭାବନା। ଯଦି ମାର ଓଜନ ବଢ଼ିଥାଏ, ତେବେ ପୁତ୍ର ସନ୍ତାନ ହୁଏ, କାହିଁକି ନା ଶରୀରରେ ଚର୍ବି ଅଂଶ ଅଧିକ ହୋଇଥାଏ। ଅଧିକାଂଶ ସମୟରେ ଖଟା ଏବଂ ମିଠା ଖାଇବାକୁ ଇଚ୍ଛା ହେଲେ ପୁଅ ହୋଇଥାଏ। ଡାହାଣ ସ୍ତନ ବାମ ସ୍ତନ ଠାରୁ ଟିକିଏ ବଡ଼ ହେଲେ ପୁଅ ହୋଇଥାଏ। ପୁଅ ହେଉ ବା ଝିଅ, ଏଥିରେ କୌଣସି ଅନ୍ତର କରିବା ଉଚିତ ନୁହେଁ। କିନ୍ତୁ ପ୍ରାୟ ସମସ୍ତଙ୍କୁ ଏହା ଜାଣିବାକୁ ଗୋଟିଏ ଜିଜ୍ଞାସା ଲାଗି ରହିଥାଏ, ଯେଉଁଥିପାଇଁ ସେମାନେ 9 ମାସ ଅପେକ୍ଷା କରିପାରନ୍ତି ନାହିଁ। ତାଙ୍କ ମନରେ ଗୋଟିଏ ଆଗ୍ରହ, ଇଚ୍ଛୁକତା ଥାଏ, ଯାହାକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ଅନୁମାନ ଆମ୍ଭେମାନେ ଲଗାଇଥାଉ। ତେବେ ଆସନ୍ତୁ ଜାଣିବା ଏହି କିଛି ଲକ୍ଷଣ ବିଷୟରେ ବିସ୍ତାରରେ। ପ୍ରଥମ ଲକ୍ଷଣ, ଯେଉଁ ଶିଶୁ ଆପଣଙ୍କ ଗର୍ଭରେ ଅଛି, ଯଦି ତାହା ହାର୍ଟ ରେଟ୍ 140 BM ହୋଇଥାଏ, ତେବେ ଆପଣଙ୍କୁ ପୁଅ ହେବାର ଆଶଙ୍କା ରହିଛି। ଯଦି ଏହାଠାରୁ ବେଶୀ ହୁଏ, ତେବେ ଝିଅ। ଦ୍ୱିତୀୟ ଲକ୍ଷଣ, ଯଦି ଆପଣଙ୍କର ମନ ବହୁତ ବ୍ୟସ୍ତ ରୁହେ ଏବଂ ଦୁର୍ବଳ ଲାଗେ ଏବଂ ବାରମ୍ବାର ବାନ୍ତି ଆସୁଥାଏ, ବାରମ୍ବାର ମୁଣ୍ଡ ବୁଲାଉଥାଏ, ତେବେ ଆପଣଙ୍କର ଝିଅ ହେବାର ଆଶଙ୍କା ରହିଥାଏ। ତୃତୀୟ ଲକ୍ଷଣ, ଆପଣଙ୍କ ଚେହେରାକୁ ଧ୍ୟାନର ସହ ଦେଖନ୍ତୁ। ଯଦି ଆପଣଙ୍କ ଚେହେରା ଫିକା ପଡ଼ିଯାଇଥାଏ, ତେବେ ନିଶ୍ଚିନ୍ତ ହୋଇଯାଆନ୍ତୁ କି ଆପଣଙ୍କ ଗର୍ଭରେ ପୁତ୍ର ସନ୍ତାନ ରହିଛି। ଚତୁର୍ଥ ଲକ୍ଷଣ, ସୂଚନାରୁ ଜଣାଯାଇଛି ଯେ ଯେଉଁ ମହିଳା କଟା ଏବଂ ରାଗ ବହୁତ ବେଶୀ ଖାଉଛନ୍ତି, ତାଙ୍କର ହେଉଥିବା ସନ୍ତାନ ପୁଅ ହୋଇଥାଏ। ପଞ୍ଚମ ଲକ୍ଷଣ, ଖାଇବା ମାମଲାରେ ସବୁବେଳେ ପୁଅମାନେ ହିଁ ଝିଅମାନଙ୍କ ଠାରୁ ଆଗରେ ଥାଆନ୍ତି। ଯେତେବେଳେ ମହିଳାମାନେ ଗର୍ଭବତୀ ହୁଅନ୍ତି ଏବଂ ସେହି ସମୟରେ ବହୁତ ଖାଦ୍ୟ ଖାଇବାକୁ ଲାଗନ୍ତି, ତେବେ ହେବାକୁ ଯାଉଥିବା ଶିଶୁ ପୁତ୍ର ହୋଇଥାଏ। ଷଷ୍ଠ ଲକ୍ଷଣ, ଯେଉଁ ଗର୍ଭବତୀଙ୍କ ଡାହାଣ ପାଖ ସ୍ତନ ବହୁତ ବଡ଼ ଦେଖାଯାଏ, ତେବେ ଆପଣ ଏହା ଜାଣି ନିଅନ୍ତୁ କି 70% ଆପଣଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ଦେବେ। ସପ୍ତମ ଲକ୍ଷଣ, ଗର୍ଭବତୀ ସମୟରେ ଯେଉଁ ମହିଳାମାନଙ୍କର ମୂତ୍ର ବହୁତ ଗାଢ଼ ରଙ୍ଗର ନଜର ଆସିଥାଏ, ପାତ୍ରରେ ସକାଳର ପ୍ରଥମ ପରିସ୍ରା ନେବେ। ଏଥିରେ ଗୋଟିଏ ଚାମଚ ବେକିଂ ସୋଢ଼ା ପକାଇବେ। କୁହାଯାଏ ଯେ ଯଦି ବେକିଂ ସୋଢ଼ା ପକାଇଲା ପରେ ପରିସ୍ରାରେ ଫେଣ କିମ୍ବା ଫୁଟୁଫୁଟୁକା ହୋଇଥାଏ, ତେବେ ଗର୍ଭରେ ଝିଅ ଅଛି। ଯଦି ସୋଢ଼ା ପକାଇଲା ପରେ ପରିବର୍ତ୍ତନ ନ ଆସେ, ତେବେ ଗର୍ଭରେ ପୁଅ ଥାଇପାରେ। ଚଟପଟା କିମ୍ବା ମିଠା ଖାଇବାର ଇଚ୍ଛା ହେବା। ପ୍ରେଗନେନ୍ସି ସମୟରେ ଯଦି ମହିଳାଙ୍କୁ ମିଠା ଖାଇବାକୁ ଇଚ୍ଛା ହୋଇଥାଏ, ତେବେ ତାଙ୍କ ପେଟରେ ଝିଅ ହୋଇଥାଏ। ଅନ୍ୟପକ୍ଷେ ଯଦି ତାଙ୍କୁ ଅଧିକ ଖଟା, ଚଟପଟା ମସଲାଯୁକ୍ତ ଖାଦ୍ୟ ଏବଂ ଲୁଣି ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, ତେବେ ଏହା ପୁଅ ହେବାର ଲକ୍ଷଣ ହୋଇଥାଏ। ତ୍ୱଚା ସମ୍ବନ୍ଧୀୟ ସମସ୍ୟା ହେବା। ଏକ୍ସପର୍ଟ ଲୋକମାନେ କୁହନ୍ତି ଯେ ଯଦି ମହିଳାଙ୍କ ପେଟରେ ପୁତ୍ର ଥାଏ, ତେବେ ତାଙ୍କର ଫେସ୍ରେ ବ୍ରଣ ଆଦି ସମସ୍ୟା ଅଧିକ ଦେଖାଯାଇଥାଏ। ଅନ୍ୟପକ୍ଷେ ଯଦି ମହିଳାଙ୍କ ରଙ୍ଗରେ ନିଖାର ଆସିଥାଏ, ତ ଏହା ଝିଅ ହେବାର ଲକ୍ଷଣ ହୋଇଥାଏ। ବହୁତ ସାରା ଦମ୍ପତିଙ୍କ ମନରେ ଏହି କୌତୂହଳ ରହିଥାଏ, ଗର୍ଭରେ ବଢ଼ୁଥିବା ପିଲା ପୁଅ କି ଝିଅ। ପୁଅ ଝିଅ ଭିତରେ ଭେଦଭାବ ନଥାଏ, କିନ୍ତୁ ଜାଣିବାର ଇଚ୍ଛା ଥାଏ ପୁଅ କି ଝିଅ ହେବ। ଝିଅ ପୁଅ ଭିତରେ ଭେଦଭାବ ଠିକ୍ ହୋଇନଥାଏ। ଜିଜ୍ଞାସା କାରଣରୁ ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି, ତେବେ ଏହି ଲେଖାକୁ ପଢ଼ନ୍ତୁ। ସର୍ବପ୍ରଥମେ ଆମେ କହିବାକୁ ଚାହୁଁଛୁ, ଲିଙ୍ଗ ନିରୂପଣ କରିବା ଅପରାଧ ଅଟେ। କିନ୍ତୁ ଭାରତରେ ବହୁତ ପୂର୍ବ କାଳରୁ କିଛି କଥା ରହିଛି, ଯାହା ଘରେଲୁ ଉପାୟରେ ଜାଣିହେବ ପୁଅ ନା ଝିଅ ହେବ ବୋଲି।
ଏହାର କୌଣସି ବୈଜ୍ଞାନିକ ଆଧାର ନାହିଁ। ବିଶ୍ୱାସ କରିବା ଆପଣଙ୍କ ଉପରେ ନିର୍ଭର କରିଥାଏ। ଆଉ ବୈଜ୍ଞାନିକ କାରଣ ନ ହେବା ପରେ ମଧ୍ୟ ବହୁତ ସାରା ଏମିତି କିଛି ଜିନିଷ ରହିଛି, ଯାହା ବହୁତ ବାର ସତ ପ୍ରମାଣିତ ହୋଇଥାଏ। ପୁଅ ହେବାର କ'ଣ କ'ଣ ଲକ୍ଷଣ? ବ୍ରଣ ହେବା। ଗର୍ଭାବସ୍ଥାରେ ଆପଣଙ୍କ ମୁହଁରେ ବହୁତ ସାରା ବ୍ରଣ ହେବା ଏହି କଥାର ସଂକେତ ହୋଇପାରେ କି ଆପଣଙ୍କ ଗର୍ଭରେ ପୁଅ ଅଛି ବୋଲି। ଯେମିତି ଆପଣ ଗର୍ଭାବସ୍ଥାରେ ପ୍ରବେଶ କରିଥାନ୍ତି, ଆପଣଙ୍କ ଚେହେରାରେ କଳା ଦାଗ ବଢ଼ିଯାଇଥାଏ ଓ ଚେହେରାର ରଙ୍ଗ ବଦଳି ଯାଇଥାଏ, ଚେହେରା ଝାଉଁଳିବା ଭଳି ଦେଖାଯାଇଥାଏ। ଏମିତିରେ କୁହାଯାଇଥାଏ ଗର୍ଭରେ ପୁଅ ଅଛି ବୋଲି। ଯଦି ଏହାର ଓଲଟା ହୋଇଥାଏ, ଚେହେରା ସୁନ୍ଦର ଦେଖାଯାଇଥାଏ, ଝିଅ ହେବ ବୋଲି କହିଥାନ୍ତି। ଗର୍ଭାବସ୍ଥାରେ ବାନ୍ତି ବା ମୁଣ୍ଡ ବୁଲାଇବା ବହୁତ ସାଧାରଣ କଥା ହୋଇଥାଏ। ଯଦି ଆପଣଙ୍କ ଗର୍ଭବତୀ ଅଛନ୍ତି ଆଉ ଏହି ଅବସ୍ଥାରେ ଅଛନ୍ତି ଆଉ ଆପଣଙ୍କ ମର୍ଣ୍ଣିଂ ସେକ୍ସନ ଅଧିକ ହେଉନାହିଁ, ତା ମାନେ ଜାଣିବେ ଆପଣଙ୍କ ଗର୍ଭରେ ପୁଅ ଅଛି ବୋଲି। ଯଦି ଆପଣଙ୍କୁ ଏହାର ଓଲଟା ହୋଇଥାଏ, ମାନେ ବାନ୍ତି ଓ ମୁଣ୍ଡ ଅଧିକ ହୋଇଥାଏ, ଗର୍ଭରେ ଝିଅ ଅଛି ବୋଲି କୁହାଯାଇଥାଏ। ସ୍ଲିପିଂ ପୋଜିସନ୍। ଗର୍ଭାବସ୍ଥାରେ ମହିଳାମାନେ ଶୋଇବା ସମୟରେ ସାବଧାନ ରହିବାର ଆବଶ୍ୟକତା ରହିଛି। କେବଳ ସାଇଡ୍ ହୋଇ ଶୋଇବାର ଆବଶ୍ୟକତା ରହିଛି। ଶୋଇଥିବା ସମୟରେ ଚିତ୍ ହୋଇ ଶୋଇବା ଦ୍ୱାରା ପିଲା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିପାରେ। ଯଦି ଗର୍ଭବତୀ ମହିଳାମାନେ ସାମାନ୍ୟ ଭାବରେ ବାମ ପଟେ ମାଡ଼ିକି ଶୋଇଥାଏ କି ବାମ ପଟ ମାଡ଼ି ଶୋଇବା ଦ୍ୱାରା ଭଲ ଲାଗିଥାଏ, ଏହାର ମାନେ ଗର୍ଭରେ ପୁଅ ଅଛି ବୋଲି କୁହାଯାଇଥାଏ। ଆଉ ଯଦି ତାଙ୍କୁ ଡାହାଣ ପଟ ମାଡ଼ି ଶୋଇବାକୁ ଭଲ ଲାଗିଥାଏ, ତେବେ ଝିଅ ରହିଥାଏ ବୋଲି କୁହାଯାଏ। ଅଦା ଓ ରସୁଣ ବାସ୍ନା। ଗର୍ଭବତୀ ରହିଥିବା ମହିଳା ପିଆଜ ରସୁଣ କାଟୁଥିବା ସମୟରେ ଯଦି ପିଆଜ ରସୁଣର ବାସ୍ନା ଭଲ ଲାଗିନଥାଏ ବା ତାଙ୍କୁ ବ୍ୟସ୍ତତା ଲାଗିଥାଏ, ତେବେ କୁହାଯାଇଥାଏ କି ଗର୍ଭରେ ପୁଅ ଅଛି ବୋଲି। ଯଦି ଏହାର ଓଲଟା ହୁଏ, ମାନେ ପିଆଜ ରସୁଣର ସ୍ମେଲ୍ ଭଲ ଲାଗେ, ତ ଆପଣଙ୍କର ଝିଅ ହେବ। ନେଲ୍ ପଲିସ୍ ଓ କୋଲଗେଟ୍, ଏହାର ସ୍ମେଲ୍ ଯଦି ଭଲ ଲାଗିନଥାଏ, ତାମାନେ ଗର୍ଭରେ ପୁଅ ଅଛି। ଯଦି ଭଲ ଲାଗେ, ତେବେ ଝିଅ ହେବାର ସମ୍ଭାବନା ରହିଛି। ଯଦି ଗର୍ଭବତୀ ମହିଳାଙ୍କୁ ଅଟା ଦଳିଲା ବେଳେ ତାର ବାସ୍ନା ଭଲ ଲାଗିନଥାଏ ବା ତାଙ୍କୁ ବାନ୍ତି ହେବା ଭଳି ଲାଗିଥାଏ, ତେବେ ଗର୍ଭରେ ପୁଅ ଅଛି। ଯଦି ଏହାର ବିପରୀତ ହୁଏ, ତେବେ ଜାଣିବେ ଝିଅ ହେବ। ପେଟର ସ୍ଥିତି। ଗର୍ଭବତୀ ମହିଳାଙ୍କର ପେଟର ସ୍ଥିତି ଦେଖି କହିଦେଇଥାନ୍ତି ପୁଅ ହେବ କି ଝିଅ। ଯଦି ଆପଣଙ୍କର ଗର୍ଭବତୀ ଅଛନ୍ତି ଆଉ ପେଟର ତଳ ଭାଗ ଅଧିକ ବାହାରିଛି ବା ପେଟ ତଳ ଆଡ଼କୁ ଓହଳିଲା ଭଳି ଦେଖାଯାଉଛି, ତେବେ ଆପଣ ଅନୁମାନ ଲଗାଇ ପାରିବେ କି ଗର୍ଭରେ ଥିବା ପିଲା ପୁଅ ହେବ। ସ୍ତନ ଆକାର। ଗର୍ଭ ଅବସ୍ଥାରେ ସ୍ତନର ଆକାର ବଢ଼ିବା ବହୁତ ସ୍ୱାଭାବିକ ହୋଇଥାଏ। ସ୍ତନ ଏଥିଲାଗି ବଢ଼ିଥାଏ କି ଏଥିରେ ଦୁଗ୍ଧ ଉତ୍ପନ୍ନ ହୋଇବ ବୋଲି। ଡେଲିଭରି ପରେ ମା ସ୍ତନରୁ ଛୁଆକୁ ଖାଇବାକୁ ମିଳିବ। ଯେଉଁ ମହିଳାଙ୍କର ପୁଅ ହୋଇଥାଏ, ତାଙ୍କର ଡାହାଣ ସ୍ତନ ବାମ ସ୍ତନ ଅପେକ୍ଷା ଅଧିକ ବଡ଼ ହୋଇଥାଏ। ଆଉ ଯାହାର ଝିଅ ହୋଇଥାଏ, ତାଙ୍କର ଡାହାଣ ସ୍ତନ ଅପେକ୍ଷା ବାମ ସ୍ତନ ଅଧିକ ବଡ଼ ହୋଇଥାଏ।